ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ହେଲେ ଗୋଟିଏ ପରେ ଗୋଟିଏ ଗାଡ଼ି। ପାଖାପାଖି 50ରୁ 60 ଗାଡ଼ି ପରସ୍ପର ଭିତରେ ଧକ୍କା ହୋଇଛନ୍ତି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନେକ ଆହତ ହୋଇଛନ୍ତି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଆମେରିକାର ପେନସିଲଭାନିଆରେ। କୁହାଯାଉଛି ଯେ ବରଫ ଝଡ଼ ଲାଗି ଜାତୀୟ ରାଜପଥରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ପେନସିଲଭାନିଆରେ ସୁଇଲକିଲ୍ ରାଜ୍ୟରେ ଏହି ଦୁର୍ଘଟଣା ଘଟିଥିଲା ବେଳେ ଚାରିଆଡ଼େ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଏହି ଭୟଙ୍କର ଦୁର୍ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଗୋଟିଏ ପରେ ଗୋଟିଏ ଗାଡ଼ି ପରସ୍ପର ସହ ଧକ୍କା ହେଉଥିବା ଦେଖିବାକୁ ମିଳିଥିଲା। ବରଫ ଝଡ଼ ଲାଗି ଡ୍ରାଇଭର ନିୟନ୍ତ୍ରଣ ହରାଇ ଦେଇଛନ୍ତି। ଗାଡ଼ିଗୁଡ଼ିକ ଧକ୍କା ହେବା ପରେ ଜୀବନ ବିକଳରେ ଲୋକେ ଗାଡ଼ିରୁ ବାହାରି ଦୌଡ଼ୁଥିବା ମଧ୍ୟ ନଜର ଆସିଛି। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳରେ ବରଫ ଝଡ଼ ଯୋଗୁଁ ଭିଜିବିଲିଟି ପୂରାପୂରି ଶୂନ ଥିଲା। ଏହି କାରଣ ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା। ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। କୁହାଯାଉଛି କି ସୁଇଲକିଲ୍ ରାଜ୍ୟରେ ଚଳିତ ବର୍ଷରେ ଏହା ଦ୍ୱିତୀୟ ସବୁଠାରୁ ବଡ଼ ଦୁର୍ଘଟଣା।